ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, କିଛି ସ୍ଥାନରେ କମିଛି ବନ୍ୟା ଜଳ, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପାଣିରେ ବୁଡ଼ି ରହିଛି ପଡ଼ିଆ ଓ ମୋଟୁ ଅଞ୍ଚଳ। ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିବା ସହ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତିକିବେଳେ ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧୁମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଲଗାଣ ବର୍ଷା ଆଉ ଗାଁରେ ଜମି ରହିଛି ପାଣି। ଏଭଳି ଅବସ୍ଥାରେ ବତୁରି ଗଲାଣି ମାଟି ଘର। କିଛି ଘର ତ ପାଣିରେ ମିଳେଇ ବି ଗଲାଣି। ବର୍ଷା କମିଛି ସତ, କିନ୍ତୁ କମିନି ବନ୍ୟା ପ୍ରକୋପ। ମାଲକାନଗିରି ଜିଲ୍ଲା ଦେଇ ପ୍ରବାହିତ ସପ୍ତଧାରା ସାବେରୀ, ସିଲେରୁ, ପୋଟେରୁ ନଦୀରେ ଏବେ ବି ଉଛୁଳୁଛି ପାଣି। ଜଳମଗ୍ନ ହୋଇ ରହିଛି ମୋଟୁ ବ୍ଲକର ଅନେକ ଗାଁ। ରାଜ୍ୟର ଶେଷ ସୀମା ମୋଟୁର ମୁଗି ପଏଣ୍ଟରେ ଏବେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି।
ଏ ହେଉଛି ଓଡ଼ିଶାର ଶେଷ ସୀମା ମୋଟୁ ତଥା ମୁଗି ପଏଣ୍ଟ, ଯେଉଁଠାରେ ପ୍ରତିଦିନ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠାରେ ବନ୍ୟା ଜଳ ଭରି ହୋଇ ରହିଛି।
କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଅନେକ ଲୋକଙ୍କୁ ବେଘର କରିଦେଇଛି ବନ୍ୟା। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀରେ ରଖାଯାଇଛି। ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ମୋଟୁ ଅଞ୍ଚଳରେ ପାଣି କମୁନି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳ ସ୍ଥିତି ଏଭଳି ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପୂର୍ବରୁ କେବେ ହେଉନଥିଲା। ଏ ପୋଲାଭରମ ଡ୍ୟାମ୍ ବାନ୍ଧିବା ଯୋଗୁଁ ବାରମ୍ବାର ବନ୍ୟା ମୋଟୁ ପୁରା ଜଳ ହେଇକିରି ଅସୁବିଧା ହେଇଯାଉଛି।
ସିଲେରୁ ନଦୀର ପାଣି ଯେତେବେଳେ ଯାଉଛି, ପାଣିଟା ଯେତେବେଳେ ଠିକ୍ରେ ଡିସଚାର୍ଜ ହେଇପାରୁନି, ତେଣୁ ସେ ବ୍ୟାକ୍ ୱାଟର ହିଁ ଯୋଗୁଁ ଏଇ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଜମିଯାଇଛି।
ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇ ଯେଉଁ ଇଲାକା ମୋଟୁ ଫଟୁ ଇଲାକାରେ ବେଶୀ ପାଣି ଗୁଡ଼ାକ ଜମା ହେଇକି ଅଛି। ପାଣି ଭାବୁଛି ଚାଲିଗଲେ ତେଣିକି ସ୍ଥିତି ଠିକ୍ ରହିବ। ବାକି ଅଲଗା ଜାଗାରେ ଠିକ୍ଠାକ୍ ଅଛି, ସବୁଆଡ଼େ ପାଣି ଅଛି। ନିୟମ ମୁତାବିକ ଯାହା ଯାହା ବ୍ୟବସ୍ଥା ଅଛି, ଆଜ୍ ପର୍ ଦି ନର୍ମ, ସେଇ ହିସାବରେ କରାଯିବ। ଆମେ ତାକୁ ସମୀକ୍ଷା କଲେ ଆଜି ଜଣାପଡ଼ିବ।
ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ସକାଳୁ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ଚାଲିଥିବା ବେଳେ 2ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏତିକି ବେଳେ ଚିନ୍ତା ବଢ଼ାଇଲାଣି ଲଘୁଚାପ ବର୍ଷା। ଆସନ୍ତା 48 ଘଣ୍ଟା ଧୁମ୍ ଛେଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସେହିପରି ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅଧିକାଂଶ ନଦୀ ଫୁଲିବାରେ ଲାଗିଛି, ଯାହାକୁ ନେଇ ବନ୍ୟା ଆଶଙ୍କା ପ୍ରକାଶ ପାଇଛି। ଏସବୁକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 17ଟି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
नॉर्थ बे ऑफ बंगाल में एक लो प्रेशर कल परसों तक हो सकता, कल का तक होने का चांसेस है। अगला 24 घंटा में उड़ीसा का नॉर्थ इंटर उड़ीसा का सभी डिस्ट्रिक्ट्स में हल्का से मध्यम सभी जगह में बारिश होने का चांसेस है। बाकी अदर डिस्ट्रिक्ट्स में मेनी प्लेसेस में मीन्स कोई स्थानों पर बारिश होने का चांसेस है।
ସେପଟେ ବଙ୍ଗୋପସାଗରରେ ଆଉ ଏକ ବଡ଼ ଧରଣର ଲଘୁଚାପ ଆସୁଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ତାହା ଡିପ୍ ଡିପ୍ରେସନର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। କାଲିମେଳାରୁ ପ୍ରଶାନ୍ତ ବିହାରୀ, ମାଲକାନଗିରିରୁ ରଞ୍ଜିତ ସାହା, ଭୁବନେଶ୍ୱରରୁ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।